ଆଧୁନିକ କୃଷି ପଦ୍ଧତି ଛାଡ଼ି ପାରମ୍ପରିକ ଚାଷ ମୁହାଁ ହୋଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଖରାମାଲ୍ ଗାଁର ଚାଷୀ। ପାରମ୍ପରିକ କୃଷିକୁ ବଞ୍ଚାଇ ରଖିବା ପାଇଁ ଗ୍ରାମବାସୀମାନେ ସଂକଳ୍ପ କରିଛନ୍ତି। ଏଥିପାଇଁ ପରସ୍ପର ମଧ୍ୟରେ ଦେଶୀ ବିହନ ଆଦାନ ପ୍ରଦାନ କରି ବିହନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ବିହନ ପରବରେ ଶପଥ ନେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼କୁ ଲାଗି ରହିଥିବା ଏହି କ୍ଷୁଦ୍ର ଗ୍ରାମରେ ଅଧିକାଂଶ ଗଣ୍ଡ ଓ ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ଗତ କିଛି ବର୍ଷ ହେବ ଗ୍ରାମବାସୀ ଦେଶୀ ପଦ୍ଧତିରେ ଚାଷ କରି ଆସୁଛନ୍ତି। ଏହି ଗାଁରେ ଅନେକ ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି ଦେଶୀ ବିହନ ପରବ। ଚଳିତ ବର୍ଷ ଏହି ପର୍ବରେ ସେହି ଅଞ୍ଚଳର ଆବାଳ ବୃଦ୍ଧବନିତା ସାମିଲ ହୋଇଥିଲେ। ଶଗଡ଼ରେ ମାଟି କଳସୀ ରଖି ସେଥିରେ ବିଭିନ୍ନ ପ୍ରକାର ଦେଶୀ ବିହନ ଭର୍ତ୍ତି କରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଅଗ୍ରଣୀ ଚାଷୀମାନଙ୍କୁ ଆୟୋଜିତ ସଂକଳ୍ପ ସଭାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ଅନେକ ଶିକ୍ଷାବିତ୍ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ।
ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ଅତ୍ୟଧିକ ଉତ୍ପାଦନ କରବାର ଲାଗି ରାସାୟନିକ ସାରର ପ୍ରୟୋଗ କରାଗଲା, ବିଷ ପାଲଟି ଯାଉଛି ସେ ଖାଦ୍ୟ। ଆଜି ସେଥିଲାଗି ଗୋଟେ ବଡ଼ ଭାରି ଚିନ୍ତାର ବିଷୟ।
ରାସାୟନିକ ସାରର କୁପରିଣାମ ସମ୍ପର୍କରେ ଅବଗତ ହେବା ପରେ ପ୍ରଥମେ ଗାଁର ମହିଳାମାନେ ଦେଶୀ ପଦ୍ଧତିରେ ଚାଷ କରିବାକୁ ମନ ବଳାଇଥିଲେ। ବର୍ତ୍ତମାନ ସେମାନେ ଦେଶୀ ପଦ୍ଧତିରେ ଧାନ ଓ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ଯାହାର ଚାହିଦା ବଜାରରେ ଅଧିକ ରହିଛି। ଗାଁର ଚାଷୀମାନେ ଧାନ ସହିତ ଅନ୍ୟ ବିହନ ସଂରକ୍ଷିତ କରି ରଖିଥିବାରୁ ବିହନ ପାଇଁ ସେମାନଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ ବୋଲି କହିଛନ୍ତି କୃଷିବିତ୍ ପତିତପାବନ ସାହୁ।
ଚାଷୀମାନେ ବହୁତ କଷ୍ଟ କରିକି ସେମାନେ ଦେଶୀ ଧାନ ବିହନ, ତା ସହିତ ବିଭିନ୍ନ ପନିପରିବା ବିହନ ସଂରକ୍ଷଣ କରି ରଖିଛନ୍ତି। ବିହନ ପାଇଁ ଅନ୍ୟ ଉପରେ ନିର୍ଭର କରୁନାହାନ୍ତି।
ନିକଟରେ ବିହନ ଛିନା ଯାତ୍ରା ଆୟୋଜନ ହୋଇଥିଲା। ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ବିହନ ଅଦଳ ବଦଳ କରିଥିଲେ। ଆଗାମୀ ଅକ୍ଷୟ ତୃତୀୟାରେ ଏହି ଦେଶୀ ବିହନ ବୁଣି ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ ବୋଲି ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ ସୂଚନା ଦେଇଛନ୍ତି।
ଏଇଥର ଯେନ୍ ବିହନ ଚାଷୀମାନେ ନେଉଛନ୍, ସେମାନେ ନିଶ୍ଚିତ ଭାବେ ଚାଷ କରିବେ ଏବଂ ବଢ଼ବା। ସେଥିଲାଗି ଖରା ହଉ, ତରା ହଉ, ଯାହା ବି ହଉ, ଏଇ ଦିନଟାକେ ଆମେ ଚଏସ୍ କରିଛୁ।